ଆଜି ଆସାମ ଓ ପଶ୍ଚିମବଙ୍ଗ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଳଦିଆରେ ରାଲି କରିବା ସହ ବିଭିନ୍ନ ଯୋଜନାର ଶିଳାନ୍ୟାସ କରିବେ। 4700 କୋଟିର ଚାରିଟି ପ୍ରକଳ୍ପର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ତିନିଟି ପ୍ରକଳ୍ପର ଉଦ୍ଘାଟନ ସହ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ ହେବ। ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ସଡ଼କ ଓ ପରିବହନ ମନ୍ତ୍ରଣାଳୟର ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ ହେବ। 2433 କୋଟିର ଧୋବି ଦୁର୍ଗାପୁର ଗ୍ୟାସ୍ ପାଇପଲାଇନ୍, 1000 କୋଟିର ଏଲ୍ପିଜି ଆମଦାନୀ ଟର୍ମିନାଲର ଲୋକାର୍ପିତ ହେବ। ଏହାସହ ଏନ୍ଏଚ୍ 41ରେ 190 କୋଟିର 4 ଲେନ୍ ବିଶିଷ୍ଟ ଫ୍ଲାଏଓଭର ଲୋକାର୍ପିତ ହେବ। ହଳଦିଆ ରିଫାଇନାରୀର କାଟାଲିଟିକ୍ ଡିୱାକ୍ସିଂ ୟୁନିଟ୍ 2ର ହେବ ଶିଳାନ୍ୟାସ। ଆଇଓସିଏଲ୍ର ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1020 କୋଟି ଟଙ୍କା। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗକୁ ପାଇପ୍ ଯୋଗେ ଆସିବ ଗ୍ୟାସ୍। ପୂର୍ବ ଭାରତର ଏଲ୍ପିଜି ଆବଶ୍ୟକତା ପୂରଣ କରିବ ଏହି ଟର୍ମିନାଲ। 15 ଦିନ ମଧ୍ୟରେ ପଶ୍ଚିମବଙ୍ଗକୁ ଏହା ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଗସ୍ତ। ପୂର୍ବରୁ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଅବସରରେ ସଭାରେ ଭାଷଣ ଦେବାକୁ ମନା କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କୁ ଅପମାନିତ କରାଯାଇଥିବା ସେ ଅଭିଯୋଗ କରିଥିଲେ। ତେଣୁ ଆଜିର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମମତା ବାନାର୍ଜୀ ସାମିଲ ହେବେ ନାହିଁ ବୋଲି ସୂଚନା ମିଳିଛି।